ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ୟୁନିଟ୍ 1 ଅଞ୍ଚଳରେ ଏକ କ୍ୱାର୍ଟର୍ସ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ମୃତଦେହ। ଯୁବକଙ୍କ ମୁଣ୍ଡରେ ଏକାଧିକ କ୍ଷତ ଚିହ୍ନ ଥିବାରୁ ମାରଣାସ୍ତ୍ରରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅତୁଲ୍ୟ, ଏ ବ୍ୟସ୍ତବହୁଳ ୟୁନିଟ୍ 1 ଅଞ୍ଚଳରେ ଗୋଟେ କ୍ୱାର୍ଟର ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କଣ ଜଣାପଡ଼ିଲାଣି, ପରିଚୟ କିଛି ମିଳିଲାଣି ଏବଂ ଇଏ ମୃତ୍ୟୁ ବାବଦରେ କଣ ତଥ୍ୟ ମିଳିଲାଣି?
ବିଲକୁଲ, ଦେଖନ୍ତୁ, ଯୋଉ ଯୁବକକୁ ହତ୍ୟା କରାଯାଇଛି ତାଙ୍କର ପରିଚୟ ହେଉଛି, ତାଙ୍କ ନାଁ ହେଉଛି ସୁଶାନ୍ତ ଆଲିଆସ କାଳିଆ ନାୟକ। ତାଙ୍କୁ ପୂର୍ବ ଶତ୍ରୁତା କେନ୍ଦ୍ର କରି ହିଁ ହତ୍ୟା କରାଯାଇଥିବା କୁହାଯାଉଛି। ଚାରି ଜଣ ଯୁବକ ତାଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ତାଙ୍କର ବିଶେଷ କରି ମୁଣ୍ଡ ଏବଂ ଶରୀର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ରହିଛି ଏବଂ ତାଙ୍କୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଜିଡି ବସ୍ତି ରହିଛି କ୍ୟାପିଟାଲ ଥାନା ଅଧୀନସ୍ଥ ୟୁନିଟ୍ 1 ଅଞ୍ଚଳରେ ଜିଡି ବସ୍ତି, ସେଇ ବସ୍ତିରେ ହିଁ ତାଙ୍କୁ ହତ୍ୟା କରାଯାଉଥିବା ଏବଂ କିଛି ଲୋକ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ଯାହାକୁ ଆଧାର କରି ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବ। ତଦନ୍ତ ପୋଲିସ ଆରମ୍ଭ କରିଛି। ଯେଉଁ ଚାରି ଜଣ ଯୁବକ କାହିଁକି ହତ୍ୟା କଲେ, ଯାହା ପ୍ରାଥମିକ ତଦନ୍ତ କହୁଛି ଯେ ପୂର୍ବ ଶତ୍ରୁତା କିଛି ରହିଥିଲା କାଳିଆ ସହିତ ଚାରି ଜଣ ଯୁବକଙ୍କର, ସେଇ ଯୁବକମାନେ ହିଁ ହତ୍ୟା କରିଥିଲେ, ଯାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କିନ୍ତୁ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ଯୁବକମାନେ କେଉଁଠି ଅଛନ୍ତି ତାକୁ ଖୋଜାଖୋଜି କରୁଛି ପୋଲିସ। ଉଭୟ ଯୋଉ ଚାରି ଜଣ ଯୁବକ ହତ୍ୟାରେ ସମ୍ପୃକ୍ତି ଅଛି ଯୋଉମାନଙ୍କର, ସେମାନଙ୍କୁ ଖୋଜାଖୋଜି କରୁଛି ପୋଲିସ। ଏପଟେ ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିବା କିଛି ସମୟ ମଧ୍ୟରେ ଏବଂ ତଦନ୍ତ ଆଉ ଟିକେ ଅଧିକ ପରିପକ୍ୱ। କଥା ଉଠୁଛି ରାଜଧାନୀରେ କ୍ୟାପିଟାଲ ଥାନା ଅଧୀନରେ ୟୁନିଟ୍ 1 ଅଞ୍ଚଳ ଗୋଟେ ବେଶ ପ୍ରମୁଖ ଅଞ୍ଚଳ ଏବଂ ସବୁବେଳେ ଜନଗହଳି, ସକାଳୁ ହିଁ ହାଟ ବସିଥାଏ, ସେଠି ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥାଏ। ସେଇ ସ୍ଥାନରେ ଏମିତି ହତ୍ୟା କରିବା ନିହାତି ଭାବରେ ଗୋଟେ କମିଶନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ବସ୍ତିରେ ଏଇଭଳି ଭାବରେ ଆତଙ୍କ ବଢୁଛି, ହତ୍ୟାର ବଢୁଛି, ଆକ୍ରମଣ ବଢୁଛି, ତେଣୁ କିଭଳି ଏହାକୁ ପୋଲିସ ତଦନ୍ତ କରିବ, କିଭଳି ଚ୍ୟାଲେଞ୍ଜିଂ ସହଜରେ ନବ, ଏଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ବଡ କଥା ହଉଛି ଯେ ହତ୍ୟା ସମୟରେ ଅନେକ ଲୋକ ଉପସ୍ଥିତ ଥିବା ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ଏବଂ ସେଇ ଯୋଉ ଚାରି ଜଣ ଯୁବକ ପରିଚୟ ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ସେମାନଙ୍କୁ ଖୁବ ଶୀଘ୍ର ଧରିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି।
ଅତୁଲ୍ୟ, ବସ୍ତିରେ ଅପରାଧକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ବସ୍ତିକୁ ଚାଲ ଅଭିଯାନ। କିନ୍ତୁ ଏହା କେତେ ମାତ୍ରାରେ ଫଳପ୍ରଦ ହେଉଛି, ଏଥିରେ କେତେ ସଫଳତା ମିଳୁଛି ଏବଂ ବଡ଼ କଥା ହେଉଛି କି ପାଟ୍ରୋଲିଂ କେତେ ମାତ୍ରାରେ ହେଉଛି? କାରଣ ରାତିରେ ହଉ ଦିନରେ ହଉ ବିଭିନ୍ନ ସ୍ଥାନରେ ଏଭଳି ଅପରାଧ ବର୍ତ୍ତମାନ ଦିନକୁ ଦିନ ବଢୁଛି ରାଜଧାନୀ ଭିତରେ।
ବିଲକୁଲ, ବସ୍ତିରେ ଅପରାଧ ବର୍ତ୍ତମାନ ରାଜଧାନୀରେ ସବୁଠୁ ଯଦି ଅଧିକ ଅପରାଧ କହିବା, ଯେହେତୁ ସ୍ଥାନୀୟ ଲୋକେ ଲୋକାଲ ହିସାବରେ ଗଣ୍ଡଗୋଳ କରୁଥିଲେ, ଆତଙ୍କ ରଚୁଥିଲେ, ବର୍ତ୍ତମାନ ସେମାନଙ୍କ ବିରୋଧରେ ପଦକ୍ଷେପ ନେବା ପରେ ସେ ଆକ୍ରମଣ କମିଯାଇଛି। କିନ୍ତୁ ବସ୍ତିରେ ନିଶା କାରବାର, ଆକ୍ରମଣ, ବ୍ରାଉନ ସୁଗାର କାରବାର, ବିଭିନ୍ନ କାରବାର ବଢିଛି, ଯେଉଁଥିପାଇଁ କମିଶନ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଥିଲା ବସ୍ତିକୁ ଚାଲ, ଏବଂ ସେଥିରୁ ଅନେକ ତଥ୍ୟ କମିଶନ ପୋଲିସକୁ ମିଳୁଥିଲା। କିନ୍ତୁ ଅନ୍ୟ ସମୟ ଦେଖିବାକୁ ମିଳିଛି ସେଟା ଅପରାଧ ବଢିବାର ମଧ୍ୟ ଲାଗିଛି। ଏବଂ ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, ଅତୀତରେ ଲଗାତାର ଏଇ ଗତ 2 ମାସ 3 ମାସ ଭିତରେ ଅନେକ ଆକ୍ରମଣ, ବସ୍ତି ଫାଳିକିଆ ବସ୍ତିରେ ହଣାକଟା, ଯୁବକଙ୍କ ମୃତ୍ୟୁ, ଫାଳିକିଆ ବସ୍ତିରେ ଆକ୍ରମଣ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଆକ୍ରମଣ, ଗୁଡାଏ କଥା ସାମ୍ନାକୁ ଆସିଲାଣି। ସେ ବସ୍ତିର ଯୋଉ ସଂଗଠିତ ବସ୍ତି ଯୁବକ ମାନେ ନିଶାସକ୍ତ ଅବସ୍ଥାରେ ଏଇଭଳି ଆକ୍ରମଣ କରୁଛନ୍ତି, ଆତଙ୍କ ଭିଆଉଛନ୍ତି ଏବଂ ଏଇଭଳି ହତ୍ୟା ଭଳି ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସୁଛି। ତେଣୁ ନିହାତି କମିଶନରେଟ ପୋଲିସ ଏହାକୁ କିଭଳି ଚ୍ୟାଲେଞ୍ଜ ସହିତ ନବ, କିଭଳି ଏହାକୁ ଗୁରୁତ୍ୱ ଦବ, ଏଥିରୁ ସ୍ପଷ୍ଟ ହେଉଛି ଯେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଆମେ ସମ୍ପୂର୍ଣ୍ଣ ବିଫଳ କହିନପାରେ, କିନ୍ତୁ କୋଉଠି ନା କୋଉଠି କମିଶନରେଟ ପୋଲିସକୁ ସେଇ ଚକମା ଦେଉଛନ୍ତି।
ସେତିକି ମାତ୍ରାରେ ସଫଳତା ମଧ୍ୟ ମିଳୁନାହିଁ ଏବଂ ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।